ଦେଖିବା କି ମାଛ।
ଏମିତିଆ ମାଛ କୋଉଦିନ ଆସିନି ଆମର।
ଆସିନି?
ନା। ଆଖି ପୁରା ବଡ ବଡ।
ତାର ଚମଡ଼ାଟା ମୋଟା, ଯେମିତି ଖୋଳ ଭଳିଆ ଛାଡ଼ିବ।
ନା, କିଛି ନାହିଁ। ବଡ ମାଛ ଖାଇଲଣି ନା? ଓହୋ, ଆଉ ଯୋଉ ଛୋଟ ଛୋଟ ଯୋଉ ନାଲି।
ଯାଇଥିଲି ଆଜି ହାଟକୁ। ହାଟରେ ଥିଲା ଆମର ପାରାଦୀପ ମାଛ। ଆଜି ଖିଆ ହବନି, କିନ୍ତୁ ନେଇ ଆସିଛି। ଆଜି କଟାକଟି ରହିବ, କାଲି ଦ୍ୱିପହରେ ରୋଷେଇ ହବ। ଭଲ ମାଛ ଦେଖିଲି, ଏଇଟା ବୋରେଇ ତ ଲାଗୁଛି। ଦେଖିବା କି ମାଛ।
ଏମିତିଆ ମାଛ କୋଉଦିନ ଆସିନି ଆମର।
ଆସିନି?
ନା।
ସେ କହିଲା ତ ଏଇଟା ନାଲି ବୋରେଇର ବଡ଼।
ଏଇ ମାଛଟା ପୁରା
ଭଲ ମାଛ ତ ସମସ୍ତେ କହୁଥିଲେ।
ହଁ, ଭଲ ମାଛ ବା ହେଇ।
ତ ଦି ଦି ଖଣ୍ଡ, ତିନି ତିନି ଖଣ୍ଡ କଲୁନୁ।
ବୁଝିପାରୁନା, ଏଇଟା କାଟିଦେଲି, ତାପରେ କରିବି। ଏଇଟା ବାହାର କରିଦେଲି ସବୁ ତା ପେଟ ଭିତରେ, ବୁଝିପାରିଲ? ପୁରା ରଖି କଣ ହଁ, ହେଇବା କିଛି ନାହିଁ ଆଉ।
ପୁରା ବାହାରିଗଲା ପେଟ ଭିତରୁ। ମାନିବାକୁ ପଡ଼ିବ।
ଏଗୁଡ଼ା ନାଲି ବୋଲି ଏଗୁଡ଼ା ଅଲଗା ମାଛ।
ଏଇଟା କି ମାଛ କେଜାଣି, ମୁଁ ତ କେବେ ଦେଖିନି ଏମିତିଆ ମାଛ। ଏଇଟା କି ମାଛ? ନାଲି ବରେଇ କହିଲେ?
ହୁଁ।
ନାଲି ବରେଇର କଣ ଭାଇ ନା ଭଉଣୀ?
ନାଲି ବୋଲି ପ୍ରଜାତିର ଆଉ ଗୋଟେ ଆଉ।
ହଁ, ସେଇଆ ବୋଧେ, ନହେଲେ ଇଏ ନାଲି ବରେଇ ବୋଲି ମତେ।
ପାରାଦୀପ ମାଛ ଭଲ ମାଛ ଯେ।
ହଁ, ପାରାଦୀପ ମାଛ ନାଲି ବୋଲି ଏତେ ବଡ ହେଲେ ନାଲି ବୋଲି କଲର ଅଲଗା, ଇଏ ପୁରା।
ଆର କିନ୍ତୁ ଭଲ ମୋଟା ମୋଟା କାତି, ଭଲ କହୁଛି, ମାନେ ଆର ମୋଟା ମୋଟା କାତି ପୁରା।
ରାମ୍ପିଲୁନି ତା ଦେହରୁ କାତି।
ସବୁ କାଟିଦେବି, ତାପରେ ରାମ୍ପିଦେବି, ଥୋଇଦେବି ସବୁ। ଆଉ କଣ୍ଟା ଗୁଡାକ ମୋ ହାତ ଫୁଟିଯିବ।
ପତଳା କାତି ନା।
ପୁରା ଟିକ୍ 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 ଟିକ୍।
ଇଏ ନାଲି ବୋରେଇ ନୁହଁ।
ହେଇଆ।
ମୁଁ ବୋରେଇ ମାଛ ଜାଣିଛି ବା, ମୁଁ ସେଇଆ କହିଲି ନାଲି ବୋରେଇ ନୁହଁ।
ଇଏ ନାଲି ବୋରେଇ ନୁହଁ। ଏ ମାଛ କି ମାଛ କମେଣ୍ଟ କରି କହିବେ, ଏଗୁଡ଼ା କି ମାଛ? ନାଲି ମାଛ, ନାଲି ବୋରେଇ ନୁହଁ, ନାଲି ବୋରେଇ ଇଏ ନୁହଁ। ଆଉ ଚମଡ଼ା ଯୋଉ କାତି ଗୁଡାକ ପୁରା ଟିକ୍ ଟିକ୍, ଦେଖୁନା ହେ।
ଏଇଟା କି ମାଛ କମେଣ୍ଟ କରି କହିବେ।
ଦେଖୁଛ ତ?
ହୁଁ।
ଏ ଗୋଟେ ଅଲଗା ପ୍ରଜାତି ମାଛ।
ସେ ସେଇ ସମୁଦ୍ର ମାଛ ତ।
ଛାଡୁନି ଆ କାତି, କିନ୍ତୁ ମୁଁ କଣ କରିବି?
ଯେତିକି ଛାଡୁଛି ଛାଡିଛି ଆଉ।
ଛାଡୁନି, ବୁଝିପାରିଲ?
ଜମା ଛାଡୁନି।
ହେଇବା ଏତିକି ଛାଡିଲା।
ସେ ଫ୍ରେଶ ଅଛି ଆଉ।
ଛାଡୁନି ଜମା, ମୁଁ କଣ କରିପାରିବି? ଆଉ କିଛି ହବ। ତିନି ଖଣ୍ଡ କରିବି କହୁଛ?
ହଁ, ତିନି ଖଣ୍ଡ କର।
ଏଇଠୁ କାଟିବି ତ?
ହଁ, ସେ ମୁଣ୍ଡ ଆଖି ବି କାଇଁ ରଖିଥିଲୁ?
ଆଉ ଆଖିଟା ରଖିବିନି ମାଛର? କି କଥା, ବଢିଆ ଦେଖାଯାଉଛି ଆଖିଟା, ନାଲି କୁଦା କୁଦା ଏଇଠୁ।
ହୁଁ, ବାସ୍।
ହେଲା ନା?
ହଁ, ଏଇଭଳିଆ ତିନି ତିନି ପିସ୍ କରିଦେ।
ହଉ, ମାଛଟା ଏବେ କାଟିଦେବା ସବୁ।
ନାଇଁ, କାଲି ଟିକେ ରାଗ ରାଗ ହେଇକି ଚୁଡ଼ଚୁଡ଼ା ହେଇଯିବ। ଖାଇଦବା ଆଉ ନାଇଁ?
ହୁଁ।
ଏ ମାଛ ଏବେ ଧୁଆ ଚାଲିଛି।
ଆଖି ପୁରା ବଡ ବଡ।
ତୋରି ଭଳିଆ ଆଖି ଆଉ। ତୋର ବଡ଼ ବଡ଼ ଆଖି ନୁହଁ?
ହଁ ବା, ମୋର ବଡ ବଡ ଆଖି। ମାଛଟା ଧୁଆ ସରିଯିବ।
ତମ ଘରେ ତୋ ଆଖି ଭଳିଆ କାହା ଆଖି ନୁହଁ।
ପ୍ରକୃତରେ ଠିକ କଥା କହିଛ ତମେ। କହିଲ ଯୋଉ ନନ୍ଦିଆରେ ସବୁ ଏକାଠି କରିଦେ, ବେଷ୍ଟ, ପୁରା ସଫା ହେଇଗଲା ଶୀଘ୍ର, ଟାଇମ୍ ଟେକ୍।
ମାଛ ଧୁଆ ହେଇଗଲା, ଲୁଣ ହଳଦୀ ଗୋଳା ହଉଛି।
ଆଉ ଟିକେ ହଳଦୀ ପଡ଼ିବ କି?
ପକେଇଦବ।
ହଁ, ଆଉ ଟିକେ ପକା।
ରାତିରେ ଦେଖା ହଉନି।
ନା, ଆଉ ଟିକେ ପଡ଼ିବ।
ଆଉ ହଳଦୀ ଲୁଣ ଗୋଳା ହେଇଗଲା, ଭଜା ହେଲା ଦେଖୁଛି।
ଛୋଟ ମାଛଟା ହେଇଯାଉଛି। ଏ ମାଛ ଗୁଡାକ ପଚି ଯାଇଛି ବୋଧେ, ଦବି ଯାଇଛି। ଏ ମାଛ ଗୁଡାକ ବଡ ମାଛ ଭଲ ଅଛି। ଏଗୁଡା କି ମାଛ ସାନ ଭାଇ? ଏଟା ଇଏ ମାଛ ନୁହଁ।
ବୋରେଇ ତ?
ନା, ଏ ବୋରେଇ ନୁହଁ ବା।
ନା ବୋରେଇ ନୁହଁ ବା, ସେ ଅଲଗା କି ମାଛ।
ଇଏ ଗୋଟେ ଅଲଗା କି ମାଛ। ମୁଁ ଏ ମାଛ କେବେ ଦେଖିନି ନା।
ପାରାଦୀପର କେତେ ପ୍ରକାର ମାଛ ଆଉ କଣ।
ମାଛ ଖାଇଲେ ଜଣା ପଡିବ।
ତା ଉପର କାତିଟା ବୋଧେ ମୋଟାଳିଆ ଭଳିଆ ମାଛଟା।
ହଁ ବା, ସେ ଜମା କାତି ବା ଛାଡିଲାନି ସେ ମାଛରୁ।
ହଁ। ହଁ, ତା ଚମଡ଼ାଟା ମୋଟା ଚମଡ଼ା ଭଳିଆ, ଯେମିତି ଗୋଟା ଖୋଳ।
ମୁଁ ୟାକୁ କେବେଠାରୁ ଆଉ ମୁଁ ୟାକୁ ଦେଖିନି।
ଗୋଧି ଚମଡା ଭଳିଆ।
ହୁଁ।
ମୁଁ ଯେତେ ଛେଲିଲି ସେ ଜମା ଛେଲି ହେଲାନି।
ମୁଁ ବା ତାକୁ ଦେଖିଲି, ତେଲ ପକେଇକି ଅଳ୍ପ ଅଳ୍ପ ଭାଜିଲେ ସେ ସବୁ ଭାଙ୍ଗିକି ଧୂଳି ହେଇଯିବ।
ହଁ।
ବରଂ ତେଲ ଦେହରେ ଛାଣିଦେଲେ ସେଇ ତେଲ ଯାହା ବଞ୍ଚିବ, କାଲି ବରଂ ତରକାରୀ କରିଦେବ।
ହଁ। ସିଏ ମୁଁ ଆସିଲା ବେଳେ ସେ ବିଲୁଆଟା ସେଇଠି ଠିଆ ହେଇଥିଲା। ମୁଁ ସେଇଆ କହିଲି, ଇଏ କଣ ଏଠି ଆସି ପୁରା କୁକୁର ଭଳିଆ ଛୋଟିଆଟି ଦେଖାଯାଉଛି, କୁକୁର ଠାରୁ ଛୋଟ ନୁହଁ କି?
ସେ ଚାରି ପାଞ୍ଚଟା ଖଣ୍ଡେ ଆଉଛନ୍ତି। ମୋର ତାଙ୍କ ଉପରକୁ ଇଏ ହେଲାଣି, ଯୋଉଦିନ ଏଇଠି ଛିଡ଼ା ହେଇ ଭୁକିଲେ ଚାରିଟା, ମତେ ଗୋଟା ଭାରି ଖରାପ ଲାଗିଲା। ମୁଁ ଶଳା ଦୁଆର ଘରେ ବିଲୁଆ ଭୁକିଲେଣି।
ହଁ ବା, ଏଇପଟରେ ପୁରା ଏଇଠି ବା।
ଏଇଠି ବା, ଏଇଠି ଛିଡ଼ା ହେଇ ଭୁକୁଥିଲା।
ହଁ, ମତେ ମୁଁ ଯୋଉ ରାତିରେ ଶୋଇଥିଲି, ଗୁଡୁ ଦେହ ସେଦିନ ଖରାପ ହେଇଛି, ସେ ପୁରା ରାତିରେ ଆଉ ମୁଁ ଶୋଇନି। ସେ ଏତେ ଜୋରେ ଭୁକିଲେ ଯେ ଗୁଡୁକୁ ସେତେବେଳେ ଜର।
ଏ ତାପରେ ତା 4-6 ଦିନ ପରେ, ତା ଆଗ ଦିନ ଭୁକିଲା ସଡ଼କ ଦାଣ୍ଡ ଆଡ଼େ ଫେରନା।
ହଁ।
ତାପରେ ପୁଣି ଆଙ୍କରି ବାରିକି ସେ ତଳକୁ ଟିକେ ଏଠି ଭୁକିଲା 10:30 ଖଣ୍ଡେ ରାତିରେ। ମୁଁ କହିଲି କଣ ସେ ପୁରା ମତେ ଡର ନୁହଁ, ସେଇ ମେନ୍ ହଉଛି କାମୁଡ଼ିବାକୁ ଡର।
ମତେ କାଇଁ ବିଲୁଆ ଗୁଡାକ ଦେଖିଲେ ଭାରି ଡର ମାଡେ। କାମୁଡି ପକେଇବେ ବା। ସେ କାମୁଡି ପକେଇବେ। କଣ କୁକୁର ହେଇଛନ୍ତି, ହଁ, ଦେଖି ଚାହିଁକି ଇଏ କରିବେ। ବିଲୁଆ ଡାଇରେକ୍ଟ କାମୁଡି ପକେଇବେ।
ବିଲୁଆ ବା ସେ ଶଳାଙ୍କର ପ୍ରକୃତି ହେଲା ଛକି ଛକି ଆସିବେ, ଖାପକିନା ଧରିବେ।
ହଁ ଭାଇ, ଅନା ସେ ଯୋଉ ଚାକିରିରେ ମୁଁ ରାସ୍ତା ଉପରେ ତାକୁ ଯେମିତି ବୁଲେଇଲି, ପଳେଇଗଲା ନିରେନ ବାରି ସେ ପଛପଟୁ।
ହୁଁ। ହୁଁ।
ମୁଁ ଅନେଇଲା ବେଳକୁ ସେ ଅନ୍ଧାର ଭିତରେ ସେ ଚାକି ସେପଟେ ଠିଆ ହେଇକି ବିଲ
ହଁ, ସେଇ ବିଲୁଆଟା ଏଇଖିଣା ମୁଁ ଆଇଲା ବେଳେ ସେ ଠିଆ ହେଇଥିଲା।
ସେ ସେ ଛକି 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 ଅଇଁଠା ପତ୍ର କଣ ସେ ଖାଇବାକୁ ପାଉନାହାନ୍ତି ଆଉ।
କୁକୁର ଭଳିଆ ଖାଉଛନ୍ତି ଅଇଁଠା ପତ୍ର। ମୁଁ ସେଇଠି ଯାଇକି କହିଲି, ଶଳା ତତେ ଦେଖାଯାଉନି, ତୁ ଭାବୁଛୁ ମତେ ଦେଖାଯାଉନି। ସେ ଅନ୍ଧାରରେ ଛପି ଯାଇଛି, ସବୁ ଦୌଡ଼ିକି ପଳେଇଲା। ମୁଁ ଯେମିତି ଆସିକି ଆମ ଦାଣ୍ଡରେ ହେଇଛି, ସେ ପୁଣି ଆସିକି ରାସ୍ତା ଉପରେ। ସେ ସେଇଟାକୁ ଏଇଆ କୁକୁର ହଉଛି, କୁକୁର କଥା ଅଲଗା, ବିଲୁଆ ଗୁରା ଭାରି ଡର ଅଛି ନା, କାଳେ କାମୁଡି କୁମୁଡି ପକେଇବେ, ସେଇଥିପାଇଁ
ସେ କାମୁଡି ପକେଇବେ ବା। ମତେ ସେଇଥିପାଇଁ ଡର ଲାଗେ ସେ ବିଲୁଆକୁ ଦେଖିଲେ। ପୁରା ଛୋଟିଆଟା, କୁକୁର ଠାରୁ ଛୋଟ।
ନାଇଁ, ମେନ୍ କଥା ହଉଛି ଆମ ସେ ଯୋଉ ହୋଲ୍ଡରଟା ଗୋଟା କହି କହି ଲଗଉନା।
ଲାଇଟ୍ ଜଳିଲେ ବିଲୁଆ ଆସନ୍ତିନି।
ଲାଇଟ୍ ଜଳେଇବାକୁ ପଡିବ। ଲାଇଟ୍ ଜଳିଲେ କଣ, ଏପଟେ ଲାଇଟ୍ ଜଳୁଛି ତ ଏପଟେ କାରବାର ପିଲାଙ୍କର ଏଠି ଆଇଁଷ ଖାଇବାକୁ ଯାଉଛି।
ଆମର ମାଛଟା ଭଜା ହଉଛି, କାଲି ସକାଳେ ଯାଇକି ରୋଷେଇ ହବ। ଇଏ ମତେ କହିଲେ, ସେ କାତିଟାକୁ ଟିକେ ଭଲସେ ଛଡଉନୁ। ମୁଁ କହିଲି, ଛାଡୁନି, ମୁଁ କଣ କରିବି?
ନା ନା, ଆର କାତି ନାହିଁ, କିନ୍ତୁ ତା ଚମଡ଼ା ମୋଟା।
ଓହୋ।
ଆର କଣ କାତି ଅଛି? କାତି ଦେଲେ ତ ସବୁ ଫୁଟିକି ମାନେ ଇଏ ହନ୍ତା।
ଓହୋ, ତାହେଲେ ସେ ଚମଡା ଗୁଡାକ ନୁହଁ?
ହଁ, ସିଏ ସିଏ କଣ ହନ୍ତା?
ସେଟା ପୁରା। ହଁ।
ସବୁ ଏମିତି ମାଛଟା ଭଜା ହେଲେ ସବୁ ରୁଆ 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 ଉପରକୁ ଉଠନ୍ତା। ଆ ଦେହରେ କୋଉଠି ରୁଆ ରୁଆ ଉଠୁଛି କଣ?
ହୁଁ। ନା ବା, ତା ଚମଡା ଗୋଧି ଚମଡା ଭଳିଆ।
ତାର ଚମଡ଼ାଟା ମୋଟା, ଯେମିତି ଖୋଳ ଭଳିଆ ଛାଡ଼ିବ।
ନା, କିଛି ନାହିଁ ବା, ଭଲ କଣ।
ଭଜା ହେଲାଣି ନା?
ମୁଁ ବା ଦେଖିଲି ଯେ ଭାଜିଲେ ଭାଜିଲେ କଣ ହବ କହିଲୁ?
ଆଜି ଖାଇଦବା ଭାତ ଆଉ।
ଅଣ୍ଡା କରି ଖାଇବା ବା।
ଭାଜିଲେ ଭାଙ୍ଗିଯିବ ଏଇ ଯୋଉ ଛୋଟ ମାଛ ସବୁ ଧୂଳି ହେଇଯିବ।
ଭଲ କି ବଡ଼ ବଡ଼ କରି ଛାଣିଦିଅ ନା।
ଇଏ କଣ ପୋଡ଼ ପୋଡ଼ ହଉନି? ଆଉ ଛାଣିଲେ
ପୋଡ ପୋଡ ବା ହଉଛି।
ସେଇଆ ବା କହୁଛି, ଭଲ କି ଛାଣିଦିଅ।
ଆଉ ଛାଣିଲେ ଶୁଖୁଆ ଭଳିଆ ଲାଗିବ ବା।
ହୁଁ।
ହୁଁ, ଏଇଭଳିଆ ଠିକ ଅଛି।
ତେଲଟା ଦିଆହେଲା, ମାଛଟା ରନ୍ଧା ହବ। ରାତିରେ ଯୋଉ ମାଛ ହେଇଥିଲା, ଏଇଟା ଗାଧୁଆଳେ ରନ୍ଧା ହବ, ଭଜା ହେଇକି ଥୁଆ ହେଇଛି। ରସୁଣଟା ପଇଲା। ଆମର ସବୁ ଧାନ ଉଁସା ହଉଥିଲା, ସବୁ ଥୁଆ ହେଇଛି, ଜାଳ ସବୁ ଗଦା ହେଇଛି।
କିଛି ଏଇଠି ଦେଖାଯାଉନି ସୁଟିଂ। ଟମାଟୋଟା ଜରିଗଲାଣି, ସୋରିଷ ବାଟଣଟା ଦେବା।
ତା ଦେହରେ ତ ଲଙ୍କା ବସା ହେଇଯିବ।
ଆହୁରି ବାଟଣ ଅଛି।
ମିଠୁଆ କି କଣ କିଏ ଜାଣେ।
ମାଛଟା ପଡ଼ିବ।
ପୂଜା ଦିଅ।
ହୁଁ, ଅଜା ଦଉନା। ହେଲା ନା? ଧଣିଆ ପତ୍ର ପଡ଼ିବ କି? ଆଣିବି?
ଗଣ୍ଡା ଉପରେ ପକେଇଦବା ଅଳ୍ପ
ଆଉ ଟିକେ ଧଣିଆ ପତ୍ର ପକେଇଦେବା।
ଓହ୍ଲେଇଦବା।
ଧଣିଆ ପତ୍ରଟା ପଡ଼ିଲା। ମାଛଟା ବଢ଼ା ହେଉଛି। ଖାଇବା ପିଇବା ଷ୍ଟାର୍ଟ ହବ। ଖାଇଲା ବେଳେ ଟେଷ୍ଟ କରିକି କହିବି କେମିତି ହେଇଛି। ତରକାରୀଟା ଖାଇକି କୁହ।
ତାଙ୍କ ତରକାରୀ ଭଲ ଅଛି।
ଆମ ତରକାରୀ?
ଆହୁରି ଭଲ ଅଛି।
ଆମ ତରକାରୀ ବି ଆଜି ବଢ଼ିଆ ହେଇଛି। ମାଛଟା ଭଲ ଟେଷ୍ଟି ନୁହଁ? ସେ ବଡ଼ ମାଛ ବି ବଢ଼ିଆ ଲାଗୁଛି। ଆଜି ଯଦି ହେଇଥାନ୍ତା ଗୁଦୁ ଖାଇଥାନ୍ତା। ବାସି ମାଛ କାହିଁ ଖାଇବ ସେ?
ଭଲ ଲାଗୁଛି ଆଁ?
ଝୋଳ ଅଧିକ ଦେଇଥିଲେ ଭଲ ହେଇନଥାନ୍ତା ନୁହଁ? ଚୁଚୁଡ଼ା ଭଳିଆ ହେଇଛି।
ଝୋଳ ଅଧିକ ମାଛ ଭଲ ଲାଗେ।
ଭଲ ଲାଗିବନି ବା।
ବଢ଼ିଆ ହେଇଛି ଆଁ?
ବଡ଼ ମାଛ ଖାଇଲଣି ନା?
ନାଇଁ, ବଡ଼ ଖାଉଛି ପିସ୍।
ଓହୋ, ଆଉ ଯୋଉ ଛୋଟ ଛୋଟ ଯୋଉ ନାଲି ବରେଇ ନୁହଁ?
ସେ ତ ଭଲ ଲାଗିବ।
ସିଏ ପୁରା ମାନେ ପୁରା ମିଠା ଲାଗୁଛି, ତା ଟେଷ୍ଟ ପୁରା ମିଠା।
ନାଲି ବରେଇ ଆଉ।
ହଁ ବା। ହଉ ହଉ, ଖାଇଦିଅ ଆଉ।